ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ଏ ପ୍ରତ୍ୟେକଟି ଜିନିଷ ବହୁତ ଭାବି ଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି। ସେତିକି ଅନୁରୋଧ କରିପାରିବି।
ସାର୍, କୋଉ ସ୍ମୃତିଟା ଏମିତି ଅଛି ଯୋଉଟା ବେଶୀ ମନେ ପକେଇବ?
ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ ମୋ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ ଟୁରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ସେ ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତଟାକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରଠୁ ଗୁଆଇଥାନ୍ତେ। ବଟ୍ ମୋ ବାପାଙ୍କ ମନକୁ ପ୍ରଥମ ଆସିଥିଲା କି ପ୍ରେମା, ଏଇ ପିଲାଟି କ'ଣ ଗାଇପାରିବନି?